ଆଜି କୁହାଯିବ ଆମେରିକାର ଏଜେଣ୍ଟ। ଚାଇନା ଆଗ୍ରେସନ ସମୟରେ 1962 ମସିହାରେ ଯୁଦ୍ଧ, ସେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, କିନ୍ତୁ ଦେଶର ଯୁଦ୍ଧର ପରିଚାଳନା ସେ ପ୍ରମୁଖ ଭୂମିକା ଥିଲେ। ଜବାହରଲାଲ ନେହେରୁ ତାଙ୍କ ଉପରେ ନିର୍ଭର କରୁଥିଲେ। 1947 ମସିହା, 48 ମସିହା ପଞ୍ଜାବ ରେଜିମେଣ୍ଟକୁ ସୀମାରେ ପହଞ୍ଚେଇବା, କାଶ୍ମୀରରେ ଉଡ଼ାଜାହାଜ ପହଞ୍ଚେଇକି କାଶ୍ମୀରକୁ ମୁକ୍ତ କରିବାରେ ସାହାଯ୍ୟ କରିବା ଏବଂ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମକୁ ରକ୍ଷା କରିବା, ରୁଷିଆର ସ୍ୱାଧୀନତା ସଂଗ୍ରାମୀକୁ ରକ୍ଷା କରିବା, ଏ ଥିଲା ବିଜୁ ପଟ୍ଟନାୟକଙ୍କର ପରିଚୟ। ତାଙ୍କୁ ନିଶିକାନ୍ତ ଦୁବେ, ବିଜେପିର ଜଣେ ସାଂସଦ, ଚାରିଥର ସାଂସଦ, ତାଙ୍କୁ ଆମେରିକାନ ଏଜେଣ୍ଟ କହିବ? ଆଜି ଉତ୍କଳ ଦିବସ ପ୍ରତି ଆଜି ଏ ପବିତ୍ର ଦିବସରେ ଏଇ ମହାପୁରୁଷମାନଙ୍କୁ ଏମିତି ନିନ୍ଦିତ କରାଯିବ, ଅପମାନିତ କରାଯିବ? ଏ ପବିତ୍ର ଦିନରେ ଆମେ ନିନ୍ଦା କରୁଛୁ ତାଙ୍କୁ। ତାଙ୍କୁ ଆଗେ ବହିଷ୍କାର ବିଜେପି କହୁ, ବିଜେପି ପାର୍ଟି ଖୋଲୁନି ନିଶିକାନ୍ତ ଦୁବେକୁ। ସେ କ୍ଷମା ପ୍ରାର୍ଥନା ମାଗୁଛନ୍ତି ଦେଶବାସୀଙ୍କ ଆଗରେ ଏବଂ ବିଜେପି ତାକୁ ଦଳରୁ ବହିଷ୍କାର କରୁ। ଏବଂ ଆଜି ଆମେ କରିଛୁ ଏଠି ଆମ୍ବୁଲାନ୍ସ, ବର୍ତ୍ତମାନ ନିଶିକାନ୍ତ ଦୁବେଙ୍କୁ ନେଇ କଟକ ବଡ଼ ଡାକ୍ତରଖାନା ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବୁ। ତାଙ୍କ କୁଶପୁତ୍ତଳିକା ବର୍ତ୍ତମାନ ମେଣ୍ଟାଲ ହସ୍ପିଟାଲକୁ ଯାଉଛି, ଏଠି ଯିବ ଆଉ 15 ମିନିଟ୍ ଭିତରେ। ଏବଂ ଏ ପ୍ରତିବାଦ ସାରା ରାଜ୍ୟରେ ଓଡ଼ିଆ ଭାଷା, ଓଡ଼ିଆ ର ପରିଚୟ ବହନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଦଳମତ ନିର୍ବିଶେଷରେ, ବୁଦ୍ଧିଜୀବୀ ସମସ୍ତେ ଆଜି ତୀବ୍ର ପ୍ରତିବାଦରେ ରାସ୍ତାକୁ ଆସନ୍ତି। ସେଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଏଠି ପ୍ରତିବାଦ କରୁଛି।
ଆମେ ବିଜୁ ଜନତା ଦଳ ପକ୍ଷରୁ ଉତ୍କଳ ଦିବସକୁ ମହାସମାରୋହରେ ପାଳନ କରୁଛୁ। ଆମର ଉତ୍କଳ ଦିବସ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ, 1936 ମସିହାରେ ଏକ ଭାଷାଭିତ୍ତିକ ରାଜ୍ୟ ହେଇଥିଲା, ଯେଉଁମାନଙ୍କ ଉଦ୍ୟମ ଫଳରେ ଆମେ ଏକ ସ୍ୱତନ୍ତ୍ର ରାଜ୍ୟ ପାଇବାର ମର୍ଯ୍ୟାଦା ପାଇଥିଲୁ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ରାଜେନ୍ଦ୍ର, ଯେଉଁମାନଙ୍କର ସବୁ ଅବଦାନ ଥିଲା, ସେମାନଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ପୁଷ୍ପମାଲ୍ୟ ଦେଇକି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ଆଜି ଆନନ୍ଦ ଭବନ ସମ୍ମୁଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାବାସୀଙ୍କର ସ୍ପନ୍ଦନ, ଯିଏ ହେଉଛି ଆମ ଗର୍ବ ଗୌରବର ପ୍ରତୀକ, ଯିଏକି ଓଡ଼ିଶାକୁ ସମଗ୍ର ଦେଶ ନୁହଁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇବାକୁ ଉଦ୍ୟମ କରିଥିଲେ, ଯିଏକି ଓଡ଼ିଶାକୁ ଆଗେଇ ନେବାରେ, ଓଡ଼ିଶାକୁ ନୂଆ ରୂପରେଖ ଦେବାରେ ଯାହାଙ୍କର ଉଦ୍ୟମ ରହିଛି, ତାଙ୍କୁ ଯେଉଁ ନିଶିକାନ୍ତ ଦୁବେ ବିଜେପିର ସାଂସଦ ନିନ୍ଦିତ କରିଛନ୍ତି, ଇତିହାସକୁ କଦର୍ଥ କରିଛନ୍ତି ଏବଂ ସେ କିଛି ନେତୃତ୍ୱଙ୍କୁ, ବିଜେପି ନେତୃତ୍ୱଙ୍କୁ ଖୁସି କରାଇବା ପାଇଁ, ତାଙ୍କ ପାଖରେ ତାଙ୍କୁ ଖୁସି କରାଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଆମେ ବିଜେପି ସରକାରକୁ ଆମେ ଦାବି କରୁଛୁ ଯେ ତୁରନ୍ତ କ୍ଷମା ମାଗନ୍ତୁ ଏବଂ ତାଙ୍କୁ ଦଳରୁ ବହିଷ୍କାର କରାଯାଉ। ନଚେତ୍ ବିଜୁ ଜନତା ଦଳ, ଓଡ଼ିଶାବାସୀ ତାଙ୍କୁ କେବେ ହେଲେ ସେ ସରକାରକୁ କ୍ଷମା ଦେବେ ନାହିଁ ଏବଂ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ।